ବାଲେଶ୍ୱର ଜିଲ୍ଲାର ବାହାନଗାର ରେଳ ଦୁର୍ଘଟଣା ଅତ୍ୟନ୍ତ ହୃଦୟସ୍ପର୍ଶୀ ଘଟଣା। ଏଭଳି ଘଟଣା ଓଡ଼ିଶା ଇତିହାସରେ ପ୍ରଥମ, ଭାରତବର୍ଷ ଇତିହାସରେ ମଧ୍ୟ ପ୍ରଥମ କହିଲେ ବି ଚଳିବ। ଯଦିଓ ଆଗରୁ ରେଲ ଆକ୍ସିଡେଣ୍ଟ ହେଇଛି, କିନ୍ତୁ ଏଭଳି ଧରଣର ରେଳ ଦୁର୍ଘଟଣା ଭାରତବର୍ଷରେ ପ୍ରଥମ। ଏ ଘଟଣା ଓଡ଼ିଶା, ସାରା ଦେଶ ଏବଂ ସାରା ବିଶ୍ୱକୁ ଚକିତ କରିଦେଇଛି। ଏ ଘଟଣା ଦେଶ ବିଦେଶରୁ ସବୁ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କ ପକ୍ଷରୁ ସମ୍ବେଦନତାର ସୁଅ ସମସ୍ତେ ଛୁଟିଛି। ଲୋକ ସମସ୍ତେ ବାସ୍ତବିକ ହତବାକ ହେଇଯାଇଛନ୍ତି ଯେ ଏଭଳି ଘଟଣା କିଭଳି ଘଟିଲା। ମୁଁ ସେ ଘଟଣାସ୍ଥଳକୁ 2 ଦିନ ତଳେ ଯାଇଥିଲି। ଘଟଣାସ୍ଥଳରେ ବୁଲିକିରି ଟିକିନିକି ଭାବରେ ସମସ୍ତ ଘଟଣାକୁ ଲକ୍ଷ୍ୟ କରୁଥିଲି ଯେ ବାସ୍ତବିକ କ'ଣ ହେଇଛି। ଯଦିଓ ରେଲୱେ ମ୍ୟାନେଜମେଣ୍ଟ ସମ୍ପର୍କରେ ଆମର ଧାରଣା କମ୍, କିନ୍ତୁ ଯେଉଁଭଳି ଘଟଣା ଘଟିଲା ଏବଂ ଯେଉଁଭଳି ଉଦ୍ଧାର କାର୍ଯ୍ୟ ଚାଲିଲା, ଯେତିକି ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ, ବିଶେଷ କରି ସୋର ବାହାନଗାର ପ୍ରମିନେଣ୍ଟ 8ଟି କ୍ଲବର ପିଲାମାନେ ଏବଂ ସାଧାରଣ ଲୋକ ସମସ୍ତେ ଯେଉଁ ସଂଖ୍ୟାରେ ସେଠି ଯାଇକରି ଉଦ୍ଧାର କାର୍ଯ୍ୟରେ ନିଜକୁ ନିୟୋଜିତ କଲେ, ଖାଲି ସେମାନଙ୍କୁ ଧନ୍ୟବାଦ ଦେବା ଯଥେଷ୍ଟ ହେବ ନାହିଁ, ତାଠୁ ଅଧିକ ଆବଶ୍ୟକତା ରହିଛି ସେମାନଙ୍କ ପାଇଁ। ନ କରିଥିଲେ ହୁଏତ ଆହୁରି ମୃତ୍ୟୁ ସଂଖ୍ୟା ବଢ଼ି ଯାଇଥାନ୍ତା। କିନ୍ତୁ ଯେଉଁଭଳି ଘଟଣା ସବୁ ଶୁଣିଲି, ଅତ୍ୟନ୍ତ ହୃଦୟ ବିଦାରକ ଘଟଣା। ମୁଁ କଥା ପ୍ରସଙ୍ଗରେ ଜଣେ ବନ୍ଧୁ ସେଠି ଦେଖାହେଲେ, ସେ କହୁଥିଲେ ଗୋଟେ ବଗି ଭିତରୁ ଗୋଟେ ମାଟି କହୁଛି ଯେ ମୁଁ ବଞ୍ଚିପାରିବିନି, କିନ୍ତୁ ଗୋଟେ ବଡ଼ ବିକଳ ହେଇକିରି କହୁଛି ମୋ ପୁଅଟିକି ନେଇଯା। ପୁଅଟିକି ଧରିକି ଆଣିଛନ୍ତି ବି, କିନ୍ତୁ ସେଇଠି ଛିଡ଼ା ହେବା ଅବସ୍ଥାରେ ପୁଅଟି ମରିଗଲା, ମାଟି ମରିଗଲା। କାହାରିକି ଉଭୟଙ୍କୁ କାହାରିକି ଉଦ୍ଧାର କରାଯାଇ ପାରିଲାନି। ଏମିତିଆ ଶହ ଶହ ଘଟଣା ସେଠି ଘଟିଛି, ଯାହାର ହିସାବ ରଖିବା ପାଇଁ ସେତେବେଳେ ସମୟ ବି ନଥିଲା। କିନ୍ତୁ ବାସ୍ତବ କ୍ଷେତ୍ରରେ ଓଡ୍ରାଫ୍ ଟିମ୍ ଏବଂ ଫାୟାର ସର୍ଭିସେସ୍ ଟିମ୍ ଏବଂ ସାଧାରଣ ଲୋକ ଏ ମିଳିତ ଭାବରେ ଯେଉଁ ଉଦ୍ୟମ କଲେ, ସେ ଉଦ୍ୟମ ପାଖାପାଖି 9ଟା ବେଳଠୁ ଆରମ୍ଭ ହୋଇଛି, ରାତି ସାରା ଚାଲିଲା। ଡେଡ୍ ବଡି ଗୋଟାଏ ଗୋଟାଏ ଉଦ୍ଧାର କରିବା, ତାକୁ ନେଇକି ରଖିବା, ସବୁ ବଗିକୁ ହାଇଡ୍ରୋଲିକ୍ କଟରରେ ଭାଙ୍ଗିବା, ଏକ ବିରାଟ ଅପରେସନ୍ ସେଠି ଚାଲୁଥିଲା। ଯାହା ଡେଡ୍ ବଡିର ଫିଗର କୁହାଯାଉଛି, ତାକୁ ମୁଁ ଦେଖିଲି ସେଠି ସାଧାରଣ ଲୋକେ ସମସ୍ୱରରେ ଇଏ ଡେଥ୍ ଟୋଲକୁ ବିଶ୍ୱାସ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ସେମାନେ ଯେଉଁମାନେ ଘଟଣାସ୍ଥଳରେ ଥିଲେ, ଧୀରେ ଡେଥ୍ ଟୋଲ୍ ବହୁତ ଅଧିକ ହେଇଥିବ। 6ଟା ଜେନେରାଲ ବଗି, 6ଟା ଜେନେରାଲ ବଗିରେ ଖୁବ୍ କମ୍ରେ 1000 ଲୋକ ଥିବେ, ଯେଉଁଟା ସବୁଠୁ ବେଶୀ କ୍ଷତିଗ୍ରସ୍ତ ହେଇଛି। ଏବଂ ମୁଁ ପହଞ୍ଚିଲା ବେଳେ ଦେଖିଲି ଗୋଟିଏ ଜାଗାରେ ଲେଫ୍ଟ ସାଇଡ଼ରେ ଏଣ୍ଟ୍ରି କଲାବେଳକୁ ଲେଫ୍ଟ ସାଇଡ଼ରେ ଗୋଟେ କଣରେ ଗୋଟେ ଡେଡ୍ ବଡି, କ'ଣ ଗୋଟେ ବଗି ମଧ୍ୟ ରହିଛି, ଯାହାକୁ ଏପର୍ଯ୍ୟନ୍ତ ଉଦ୍ଧାର କରାଯାଇନାହିଁ। ସେ ବଗିକୁ ଏପର୍ଯ୍ୟନ୍ତ କେହି ଟଚ୍ କରିନାହାନ୍ତି। ଡାହାଣ ପଟରେ ଯେତେକ ବଗି ଥିଲା ତାକୁ ସବୁ କ୍ଲିୟର କରିଛନ୍ତି। କାହିଁକି ତାକୁ ରଖିଛନ୍ତି ମୁଁ ବି ବୁଝିପାରୁନାହିଁ। କିନ୍ତୁ ବାର ବାର କୁହାଯାଉଛି ଯେ ରେସ୍କ୍ୟୁ ଅପରେସନ୍ସ ଓଭର। ରେଲୱେ ବାଲା କହୁଛନ୍ତି, ଟିଭିରେ ଆସୁଛି। ପ୍ରକୃତରେ କେଉଁ ବଗିରେ କେତେ ଲୋକ ଥିଲେ ଏବଂ କେତେ ମୃତାହତ ହେଇଛନ୍ତି ତାକୁ ଜାଣିବା ବାସ୍ତବିକ କଷ୍ଟ। ତାର ଆକଳନ ଠିକ୍ ଭାବରେ କରାଯାଉ ନାହିଁ, ଆଜି ପର୍ଯ୍ୟନ୍ତ ବି କରାଯାଉ ନାହିଁ। ସେ ହେଉଛି ସବୁଠୁ ଦୁଃଖର ବିଷୟ। ଏବେ ଦେଖିଲେ କିଛି ରେଷ୍ଟ୍ରିକ୍ସନ୍ କରାଯାଇଛି ସେ ଅଞ୍ଚଳ ଭିତରକୁ ସାଧାରଣ ଲୋକଙ୍କ ପାଇଁ, ଯେହେତୁ କାମ ଚାଲିଛି ରେଷ୍ଟ୍ରିକ୍ସନ୍ କରାଯାଉ। କିନ୍ତୁ ଯେଉଁଦିନ ଘଟଣା ଘଟିଲା, ଦୁଇ ତିନୋଟି କଥା ଯାହା ଲୋକଙ୍କ ମୁହଁରୁ ଶୁଣିବା ପାଇଁ ମିଳିଲା, senior officers of the railway department, ସେ ଓଡ଼ିଶାର ଇଷ୍ଟକୋଷ୍ଟର ହଉ ବା ସାଉଥ ଇଷ୍ଟର୍ଣ୍ଣ ରେଲୱେର ହଉ, ସମସ୍ତଙ୍କର ଉପସ୍ଥିତି ଘଟଣା ଘଟିବାର 7ଟା ଠାରୁ ଆରମ୍ଭ କରି ରାତି 3ଟା ପର୍ଯ୍ୟନ୍ତ କେହି ନଥିଲେ। 3:30, 4ଟା ବେଳେ କିଛି ରେଲୱେ ଅଫିସର ପହଞ୍ଚିଛନ୍ତି। ତା ଭିତରୁ ଯେଉଁ ଅଫିସରମାନେ ବସି ସେଠି କଥାବାର୍ତ୍ତା ହେଉଥିଲେ, ସେ ଜଣେ ଜଣେ କହିଲେ ଯେ ଏଇଟା ତ ମୋର ଡିଭିଜନ ଜୁରିଡିକ୍ସନ ଭିତରେ ଆସୁନି, ମୁଁ କ'ଣ କରିବି? ଏତେ ବଡ଼ ଇନସିଡେଣ୍ଟର ହୋଇଛି, ଏତେ ବଡ଼ ଭୟାବହ ଘଟଣା, ତା ସମ୍ପର୍କରେ ଜଣେ ସିନିୟର ରେଲୱେ ଅଫିସରଙ୍କର ବିବୃତ୍ତି ହେଲା ଏଇଆ, ଜୁରିଡିକ୍ସନ ମୋର ନାହିଁ। ସେତେବେଳକୁ ଓଡ଼ିଶାର ଯେଉଁ ଟିମ୍ ମାନେ ଯାଇ ପହଞ୍ଚିଥିଲେ, ପ୍ରକୃତରେ ସେମାନେ ଧନ୍ୟବାଦର ପାତ୍ର। ମୁଁ କହିଲି ବହୁତ ପରିଶ୍ରମ କରିକିରି ଉଦ୍ଧାର କାର୍ଯ୍ୟକୁ ତା ପରଦିନ ସକାଳ 9ଟା ଭିତରେ ସବୁ ଶେଷ କରିଛନ୍ତି। ଯେହେତୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ପ୍ରୋଗ୍ରାମ ଥିଲା, ସେଥିପାଇଁ କାମ କିଛି ସମୟ ବନ୍ଦ ରହିଲା, ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରାୟ ବନ୍ଦ ରହିଛି। ତାପରେ ଯାଇକରି କାମ ଆରମ୍ଭ ହେଲା। ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ଏଭଳି ଘଟଣା ଅନ୍ତତଃ ସେ ନିଜେ ସ୍ୱଚକ୍ଷୁରେ ଦେଖିବା ପାଇଁ ଆସିଲେ। ମୁଁ ଭାବୁଛି ଯେତିକି ସମୟ ସେ ରହିଲେ, ଯାହା ଆଲୋଚନା କଲେ, ଯଦି ସଠିକ ତଥ୍ୟ ତାଙ୍କ ପାଖରେ ଉପସ୍ଥାପିତ କରାଯାଇଥିବ, ହୁଏତ ସେ ଘଟଣାର କାରଣକୁ ସେ ଜାଣିପାରିଥିବେ। ମାନ୍ୟବର ରେଳ ମନ୍ତ୍ରୀ ମଧ୍ୟ ସେଠି ନିଜେ ଉପସ୍ଥିତ ଥିଲେ। ଅନ୍ୟମାନେ ମ୍ୟାପ୍ ଦେଖେଇକିରି ପ୍ରଧାନମନ୍ତ୍ରୀଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ମୋର ଧାରଣା ଯେ ପ୍ରଧାନମନ୍ତ୍ରୀଙ୍କ ପାଖରେ ସତ୍ୟ ଘଟଣାକୁ ରଖାଗଲା ନାହିଁ, ଅର୍ଥାତ୍ Prime Minister was kept in the dark. ପ୍ରଧାନମନ୍ତ୍ରୀ ଗଲା ପରେ ମାନ୍ୟବର ରେଳ ମନ୍ତ୍ରୀଙ୍କର ବିବୃତ୍ତି ଆସିଲା ଯେ rescue operations is over. Rescue operation ଯେଉଁମାନେ କରୁଥିଲେ ସେଥିରେ ରେଳ ମନ୍ତ୍ରୀଙ୍କର କୌଣସି ସମ୍ପର୍କ ହିଁ ନଥିଲା। ଏନ୍ଡିଆର୍ଏଫ୍ ଟିମ୍ ଯେଉଁମାନେ ଯାଇଥିଲେ ସେମାନଙ୍କ ପାଖରେ କୌଣସି ଇକ୍ୱିପମେଣ୍ଟ ନଥିଲା। ତା ପରଦିନ, କାରଣ ଏଇଟା ବାଲେଶ୍ୱର ଡିଭିଜନରେ ଆସିଥିଲା, ତାଙ୍କର ଦିଲ୍ଲୀ ଡିଭିଜନ ବା କାଲକାଟା ଡିଭିଜନରୁ କେହି ଆସିନଥିଲେ। ସେମାନେ ଆସିଲା ପରେ ଯାଇକରି ତାଙ୍କର ଇନଷ୍ଟ୍ରୁମେଣ୍ଟ ଆସିଲା। ତ ସେଠିକାର ଲାଇଟିଂ, ଇନଷ୍ଟ୍ରୁମେଣ୍ଟ ସମସ୍ତ ଜିନିଷ କଥା ଓଡ଼ିଶାର ଅଫିସରମାନଙ୍କ ପକ୍ଷରୁ ବା ଓଡ୍ରାଫ୍ ଟିମ୍ ଏମାନଙ୍କ ପକ୍ଷରୁ କରାଯାଇଛି। ମୁଁ ଦେଖୁଥିଲି କାଲି ଚିଫ୍ ସେକ୍ରେଟାରୀ, ଅନ୍ୟାନ୍ୟ ଅଫିସରମାନେ ତାଙ୍କ ବିବୃତ୍ତି ରଖୁଥିଲେ। ସେମାନେ ବି ବହୁତ ସତ ଘଟଣାକୁ ପ୍ରକୃତରେ ରଖିଲେନି। ସ୍ୱାଭାବିକ କଥା,